ନମସ୍କାର ଓଡ଼ିଶାବାସୀ, ଜୟ ଜଗନ୍ନାଥ। ମୁଁ ଗୋପାଳ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଘର ପାଖକୁ ଯାଉଛି ବେଜିଂରୁ ଚାଇନା, ସରି, ବେଜିଂରୁ କଲିକତା, ଚାଇନା ବେଜିଂରୁ। ଆମ ରେଷ୍ଟୁରାଣ୍ଟରେ ସବୁ ଷ୍ଟାଫ୍ ଆସୁଛନ୍ତି ମୋତେ ଛାଡ଼ିବା ପାଇଁ। ଦେଖନ୍ତୁ गाइस, मैं जा रहा हूँ। Bye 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 bye, thank you, thank you। फिर मिलते हैं थोड़े दिन बाद। ତ ଭାଇ, ଏବେ ସିକ୍ୟୁରିଟି ଗେଟ୍ ସବୁ ଚେକିଂ ସରିଲା। ତ ମୋର ଟିକେ ବ୍ୟାଗ୍ରେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ମୁଁ ପାୱାର ବାହାର କରିନଥିଲି, ତ ସେଥିପାଇଁ ଟିକେ ଲେଟ୍ ହେଲା। ତ ମୁଁ ଯାଉଛି ଗେଟ୍ ନମ୍ବର 32, E32, କାହିଁକିନା ମୋର ଗେଟ୍ E32ରେ ମୋର ଫ୍ଲାଇଟ୍ ଟେକଅପ୍ ହେବ। ସେଠିକି ଯାଉଛି ମୁଁ। ଏଇଟା ହେଉଛି ଇମିଗ୍ରେସନ୍। ଏଠି ଇମିଗ୍ରେସନ୍ କରାଯିବ, ତାପରେ ଆମକୁ ଛଡ଼ାଯିବ। ଏଠି ଦେଖନ୍ତୁ, ଏଠି ସବୁ ଦେଶର, ସବୁ ଦେଶର ନୁହେଁ, କେତେ ଗୁଡ଼ା ଇମିଗ୍ରେସନ୍ କାଉଣ୍ଟର ରହିଛି। ତ ଭାଇ, ଇମିଗ୍ରେସନ୍ ସରିଲା। ତ ଏବେ ମୁଁ ବାହାରିଲି ଗେଟ୍ ପାଖକୁ। ମୁଁ E32 ଗେଟ୍ଟି ପାଇଲିନି, ତ ସେମାନଙ୍କୁ ଟିକେ ପଚାରିଲି। ସେ କହିଲେ ଯେ ଭିତରକୁ ଯାଇକି ଲେଫ୍ଟ ସାଇଡ଼୍ ନେବା ପାଇଁ। ତ ଲେଫ୍ଟ ସାଇଡ଼୍ ଏଠି ଅପସନ୍ ହିଁ ନାହିଁ କେଉଁଠି। ଦେଖନ୍ତୁ, ଏଠି E32 କେଉଁଠି ମେନସନ୍ ବି ନାହିଁ। ଏଠି ଓନ୍ଲି ଖାଲି ମେନସନ୍ ଅଛି E20, E36, E57, E62। ତ ଏଠି କେଉଁଠି ମେନସନ୍ ନାହିଁ E32। ତ ମୁଁ ଯାଏ ଭିତର, କ'ଣ ହେଉଛି ଦେଖାଯାଉ। ତ ଏଇଟା ହେଉଛି ଡ୍ୟୁଟି ଫ୍ରି। ତ ଆପଣ ଯେଉଁ ଯାହା ବି କିଣିବା ପାଇଁ ଚାହିଁବେ ଡ୍ରିଙ୍କସ୍ କିଛି, ତ ଆପଣ ଏଇଠି ନେଇପାରିବେ, କାହିଁକିନା ଫ୍ଲାଇଟ୍ରେ ଡ୍ରିଙ୍କସ୍ ଆଲାଉ କରନ୍ତି ନାହିଁ। ମୁଁ ଏବେ ପହଞ୍ଚି ଯାଇଛି ସବୱେ ପାଖରେ, ସବୱେ ଷ୍ଟେସନ୍ ପାଖରେ। ଏଇଠୁ ସବୱେ ନେଇକି ଯିବ ଆପଣଙ୍କୁ ଗେଟ୍ ପାଖକୁ। ତ ୱେଟ୍ କରିବା ପାଇଁ ପଡ଼ିବ ସବୱେକୁ। ତ ବର୍ତ୍ତମାନ ସବୁ ଦେଖନ୍ତୁ, ଏଠି ରେଡ଼୍ ସିମ୍ବଲ୍ ଅଛି, ମାନେ ଛିଡ଼ା ହେବା ପାଇଁ ପଡ଼ିବ। ତାପରେ ସବୱେ ଆସିଲା ପରେ ଗେଟ୍ ଖୋଲିବ। ସବୱେ ଗେଟ୍ରେ ବସିକିନା ଯିବା ପାଇଁ ପଡ଼ିବ ଆପଣଙ୍କୁ ଗେଟ୍ ପାଖକୁ। ତ ଦେଖନ୍ତୁ, ଆସିଗଲା ସବୱେ। ତ କିଛି ଲୋକ ବାହାରି, ମାନେ ସେପଟ ସାଇଡ଼୍ରେ ବାହାରିବେ, ଦେଖିପାରୁଥିବେ, ସେପଟ ସାଇଡ଼୍ରେ ବାହାରିକି ଯାଉଛନ୍ତି। ଆଉ ଆମେ ଏପଟ ସାଇଡ଼୍ ଏଣ୍ଟ୍ରି କରିବୁ। ତ ଏଣ୍ଟ୍ରି କଲେ ପୁଣି ଆମକୁ ସବୱେ ନେଇକି ଯିବ। ଭାଇ, ଗେଟ୍ ଖୋଜି ଖୋଜି ଥକି ପଡ଼ିଲିଣି, ଏପର୍ଯ୍ୟନ୍ତ ଗେଟ୍ ମିଳୁନି ଭାଇ। କେତେ ଦୂର ୟାର। ଆଚ୍ଛା, ମିଳିଗଲା ଭାଇ। ଏବେ ଦେଖନ୍ତୁ, ତ ଉପରକୁ ଯିବା ପାଇଁ ପଡ଼ିବ ପୁଣି। ଏଇଠି ମେନସନ୍ ଅଛି E32। ଲିଫ୍ଟରେ ଯିବା ପାଇଁ ପଡ଼ିବ ଉପରକୁ। ଓ ଭାଇ, କେତେ କେତେ ଦୂର, ଏତେ ଦୂର ଭାଇ ଗେଟ୍। ଏତେ ଜିନିଷ ନେଇକି ଭାଇ ଥକି ପଡ଼ିବ ମଣିଷ ୟାର। ବାହାରର ଭ୍ୟୁ କିଛି ଏମିତି ରହୁଛି। ଏ ଦେଖନ୍ତୁ, ଥାଇ ଏୟାରଲାଇନ୍, ସେ ଯେ ଫ୍ଲାଇଟ୍ରେ ଛିଡ଼ା ହେଇଛି, ଏରୋପ୍ଲେନ୍ଟା, ସେଇଥିରେ ମୁଁ ଯିବି। ଓହ, ସେତେ ଲୋକ ୱେଟିଂ ଲାଗିଛନ୍ତି। ତ ଭାଇମାନେ, ଏବେ ଚେକିଂ ଆରମ୍ଭ ହେଇଗଲା। ଦେଖନ୍ତୁ, ଏତେ ବାଟରୁ ଲାଇନ୍ରେ ଲାଗିଛନ୍ତି। ଚେକିଂ ଆରମ୍ଭ ହେଇଗଲା। ଏବେ 5ଟା, 4ଟା, 4:50ରେ, 4:50ରେ, ପାଖାପାଖି 5ଟା ବେଳେ ଫ୍ଲାଇଟ୍ ଟେକଅପ୍ ହେବ। ତ ଏବେଠୁ ଲାଇନ୍ରେ ଲାଗିଗଲାଣି। ତ ମୁଁ ବି ଯାଏ ଲାଇନ୍ରେ ଲାଗିଯିବି। ତ ଫ୍ଲାଇଟ୍ ଭିତରେ କେମିତି ରହୁଛି ଏକ୍ସପିରିଏନ୍ସ, ଆପଣଙ୍କୁ ଦେଖାଉଛି। ଭାଇ, ଏତେ ଭିଡ଼, ସବୁ ଜାଗାରେ ବି ଭିଡ଼ ଭାଇ। ବ୍ୟାଙ୍କକ୍ ଯାଉଛନ୍ତି କେତେ ଲୋକ ଦେଖନ୍ତୁ। ଏତେ ଭିଡ଼ ଭାଇ, ଲାଇନ୍ ସବୁ ଜାଗାରେ ଲାଇନ୍, ଚେକିଂରେ ଲାଇନ୍, ବୋର୍ଡ଼ିଂରେ ଲାଇନ୍, ଫ୍ଲାଇଟ୍କୁ ଭିତରକୁ ଯିବ ତଥାପି ସେଠି ବି ଲାଇନ୍, ସବୁଆଡ଼େ ଲାଇନ୍ ଭାଇ। ଏବେ ଫ୍ଲାଇଟ୍ ଗେଟ୍ରେ ପହଞ୍ଚିଲେ ଆମେ। ଏବେ ଫ୍ଲାଇଟ୍ ଗେଟ୍ରେ ପହଞ୍ଚିଲେ, ଏମିତି କିଛି ଏଣ୍ଟ୍ରି ହେଉଛି। ଭାଇ, ଏବେ ମୁଁ ଫ୍ଲାଇଟ୍ ଭିତରେ ବସିଲି। ଫ୍ଲାଇଟ୍ କେମିତି ପ୍ରବଳ ଭିଡ଼ ଫ୍ଲାଇଟ୍ରେ, ଗୋଟେ ବି ସିଟ୍ ଖାଲି ମାନେ ଏମିତି ହେଇଛି, ବ୍ୟାଗ୍ ରଖିବା ପାଇଁ କେବିନ୍ ବି ନାହିଁ ଏଠି। ମୋ ସିଟ୍ ଏଠି, ମୁଁ ଦେଖନ୍ତୁ, ଆଉ ଗୋଟେ କେବିନ୍ରେ, ଆଉ ଗୋଟେ ସିଟ୍ କେବିନ୍ରେ। ଏତେ ଭିଡ଼। ବାହାରର ଭ୍ୟୁ କେମିତି ଏମିତି ଦେଖନ୍ତୁ। ତ ଏବେ ଫ୍ଲାଇଟ୍ ରନୱେକୁ ପଳେଇ ଆସିଲା, ଟେକ୍ ଅଫ୍ ପାଇଁ ପୁରା ରେଡ଼ି। ଦୂରରୁ କେମିତି ଦେଖାଯାଉଛି ବେଜିଂ କ୍ୟାପିଟାଲ ଏୟାରପୋର୍ଟ। ସୂର୍ଯ୍ୟାସ୍ତ ସମୟରେ ଆମେ ଟେକ୍ ଅଫ୍ କରୁ। ତ ସବୁଦିନ ରକେଟର ଧୂଆଁ ମୁଁ ମାଟିରେ ଛିଡ଼ା ହେଇକିନା ଦେଖୁଥାଏ, ମାନେ ଦେଖୁଥିଲି। ତ ଆଜି ମୁଁ ଆକାଶରେ ଉଡ଼ିଲା ବେଳେ ବି ଦେଖୁଛି ଯେ ରକେଟର ଧୂଆଁ ଉଡ଼ୁଛି ଏତେ ପାଖରୁ। ତ ଭ୍ୟୁ ତ ଜବରଦସ୍ତ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ନିଜେ ଜାଣିପାରୁଛି ଯେ ଧୂଆଁଟା କେମିତି ବାହାରୁଛି, କେତେ ସ୍ପିଡ଼ରେ।
ଆଶା କରୁଛି ଆପଣମାନଙ୍କୁ ବି ଦେଖାଯାଉଥିବ ଆଉ ବହୁତ ସୁନ୍ଦର ଲାଗୁଛି ସୂର୍ଯ୍ୟାସ୍ତ ସହିତ ରକେଟର ଧୂଆଁ, ତା ସହିତ ଫ୍ଲାଇଟ୍ର ଯେଉଁ ଡେଣାଟା ରହିଛି, ତାକୁ କ'ଣ କୁହନ୍ତି, ୱିଙ୍ଗସ୍ କୁହନ୍ତି, ତ ତା ସହିତ ଜବରଦସ୍ତ ଭ୍ୟୁ ଲାଗୁଛି ଭାଇ। ସ୍କ୍ରିନ୍ ଅଛି, ତ ଇଂଲିଶ ଉପରେ କ୍ଲିକ୍ କରିବେ। ମେନ୍ ମେନୁରେ କ୍ଲିକ୍ କଲେ, ମେନୁ କ୍ଲିକ୍ କଲା ପରେ ଆପଣ କ'ଣ କ'ଣ ଦେଖିବେ ତାହା ମଧ୍ୟ ଜାଣିପାରିବେ। ଏଠି ଏଣ୍ଟରଟେନମେଣ୍ଟ ମଧ୍ୟ ଅଛି, ମୁଭି, ଟିଭି, ମ୍ୟୁଜିକ୍ କିଛି ବି ଶୁଣିପାରିବେ। ଆପଣ ଶୁଣିବା ଆଗରୁ ଟିକେ ତଳେ ହେଡ଼ଫୋନ୍ ଚେକ୍ ଅଛି, ହେଡ଼ଫୋନ୍ ତ ହେଡ଼ଫୋନ୍ ଲଗେଇ ପାରିବେ, ନହେଲେ ଆପଣ ନିଜ ପେନ୍ ଡ୍ରାଇଭ୍ ମଧ୍ୟ ଏଣ୍ଟର କରିକି ଲଗେଇକିନା କିଛି ମୁଭି ମଧ୍ୟ ଦେଖିପାରିବେ। ତ ମୁଭି ଉପରେ କ୍ଲିକ୍ କରିବା। ଆସିଲା newly release, all time favourite, Thai movies, world cinema, kids। New ରିଲିଜ୍ରେ ଦେଖିବା କ'ଣ କ'ଣ ଅଛି। ତ ନ୍ୟୁ ରିଲିଜ୍ରେ ଏଲିଏନ୍ ଅଛି ଫାଷ୍ଟ, ଏଲିଏନ୍। ତାପରେ ଏଇଟା କ'ଣ ହେଲା, ଡେଡ଼ଫୁଲ୍ ମଧ୍ୟ ଏଠି ଅଛି। ଭଲ ଭଲ ମୁଭି ଅଛି। ଭାଇ, ଏବେ ଆସିଗଲା ସନ୍ଧ୍ୟାର ନାସ୍ତା। ନାସ୍ତା ତ ନୁହେଁ, ରାତିରେ ଡିନର କହିଲେ ଚଳିବ। ତ ତାଙ୍କ ପାଖରେ ଥିଲା ଚିକେନ୍ ଆଉ ବିଫ୍ ଥିଲା। ତ ମୁଁ ତାଙ୍କୁ ଭେଜିଟେବଲ୍ ପାଇଁ କହିଥିଲି, ତ ସେ ମୋ ପାଇଁ ଆମଲେଟ୍ ଆଉ ରାଇସ୍ ନେଇ ଆସିଲେ। ଏଇଟା ହେଉଛି ଗୋଟେ ବ୍ରେଡ଼୍ ଭଳିଆ, ପାଉଣ୍ଡ ଭଳିଆ ଗୋଟେ କିଛି ଅଛି। ତ ଦେଖନ୍ତୁ, ଏଇଟା ଗୋଟେ ସୁଇଟ୍ ଏବଂ ଏଇଥିରେ ପାଣି ଅଛି, କେତେ 100 mLର ପାଣି। ଏଇଟା ହେଉଛି ବିନ୍ସ ଗୋଟେ ଭଜା ଭଳିଆ ଅଛି। ତ ଏଇଟା ହେଉଛି ରାଇସ୍ ଏବଂ ଆମଲେଟ୍। ଏଇଟା ଆମଲେଟ୍ ତ ନୁହେଁ, ମୁଁ ଜାଣିନି ଏଇଟା କ'ଣ। ତ ଏଇଟା ହେଉଛି ଆମଲେଟ୍ ଆଉ ଏ ସାଇଡ଼୍ରେ ଗୋଟେ ଅଛି ବଟର୍, ଏଙ୍କର ବଟର୍, ନ୍ୟୁଜିଲାଣ୍ଡ ବଟର୍। ତ ଏତିକି କିଛି ରହୁଛି ଫ୍ଲାଇଟ୍ର ଖାଇବା, ଡିନର୍। ତ ଡିନର୍ ପରେ ଏମିତି ସ୍ନାକ୍ସ ମିଳିଲା ମୋତେ। ଏଥିରେ ଲେଖା ଅଛି garlic pepper, Thai rice crackers, garlic and pepper। ତ ଏହାକୁ ଓପନ୍ କରିକି ମୁଁ ଦେଖୁଛି କ'ଣ ଅଛି ଏଥିରେ। ତା ଭିତରେ ଏମିତି କିଛି କ୍ରାକର୍ସ ରହୁଛି, ଯାହାକୁ ମାନେ ମଇଦାକୁ ତେଲରେ ଫ୍ରାଏ କରିକି ମୋତେ ଲାଗୁଛି ଏମିତି କରାହେଇଛି। ଗାର୍ଲିକ୍ ଫ୍ଲେଭର୍, ଗାର୍ଲିକ୍ର ଫ୍ଲେଭର୍ ଆଉ ଟିକେ ଲୁଣି ଲାଗୁଛି, ଭଲ ଲାଗୁଛି ଖାଇବା ପାଇଁ। ତ ଭାଇ, welcome to Bangkok। Finally ଆମେ ବ୍ୟାଙ୍କକ୍ରେ ପହଞ୍ଚିଗଲୁ ଆଉ ମାତ୍ର 112 କିଲୋମିଟର ବାକି ଅଛି ବ୍ୟାଙ୍କକ୍ ଏୟାରପୋର୍ଟକୁ। ତ ବାହାରର ଭ୍ୟୁ କିଛି ଏମିତି ଆପଣ ଦେଖିପାରୁଥିବେ, ଇଏ ବ୍ୟାଙ୍କକ୍। ତ ଲ୍ୟାଣ୍ଡିଂ ବେଳେ ମୁଁ ଏୟାରପୋର୍ଟର ଭ୍ୟୁ ଆପଣଙ୍କୁ ଦେଖେଇବି, ଆପଣ ଏନ୍ଜୟ କରନ୍ତୁ। ତାପରେ ବାହାରିଲି, ଫ୍ଲାଇଟ୍ ବାହାରକୁ ବାହାରିଲି, ପୁଣି ଆଉ ଗୋଟେ ଫ୍ଲାଇଟ୍ ଧରିବା ପାଇଁ ପଡ଼ିବ। Bye, thank you, bye bye। Flight ଧରି ବାହାରିଲି। ଭାଇ, ଫାର୍ଷ୍ଟ ଟାଇମ୍ ଲାଇଫ୍ରେ ବ୍ୟାଙ୍କକ୍ ପହଞ୍ଚିଲି। ଆଗରୁ କେବେ ମୁଁ ଆସିନଥିଲି ବ୍ୟାଙ୍କକ୍। ବାହାରକୁ ତ ମୁଁ ଯାଇପାରିବିନି, କାହିଁକି ମୋ ପାଖରେ ଭିସା ନାହିଁ। ତ ଭାଇ, ମୋ ଫ୍ଲାଇଟ୍ ଟିକେଟ୍ରେ, ସରି, ଫ୍ଲାଇଟ୍ ଟିକେଟ୍ ବୋର୍ଡ଼ିଂ ପାସ୍ରେ ଗେଟ୍ ନମ୍ବର ମେନସନ୍ ନାହିଁ। ଥାଇଲାଣ୍ଡ ଯେଉଁ କୋଲକାତା ଯିବି, ତ ଏଠି ମୁଁ ଦେଖିଲି କହୁଛି ପାଇଲଟ କନେକ୍ଟିଂ ଫ୍ଲାଇଟ୍ସ, ତ ଆଗକୁ ଯିବା ପାଇଁ ପଡ଼ିବ। ତ ମୁଁ ଯାଉଛି ଆଗରେ, କ'ଣ ହେଉଛି ଦେଖାଯାଉ।